ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓ ବହୁତ ସାରା ସ୍ୱାଗତ କରୁଛି। ଆମେ ଦୁଇ ଜଣ ଯାଉଛୁ ଆମର ଗାଁ ସ୍କୁଲ। ସେଇଦିନ ଯେଉଁ ଯାଇନଥିଲୁ ନା, ତ ଆଜି ଡାକିଛନ୍ତି ଆମର।
ଯାଇନଥିଲୁ, ଆଜି ଯାଉଛୁ।
ଯାଇଥିଲୁ ବେ ସେଦିନ ଯେ ଆପ୍ଲାଏ କରତେ, ସେଦିନ ଯୋଉ ଆମେ ଯାଇନଥିଲୁ ନା ଜବ୍ ଆପ୍ଲାଏ କରିବା ପାଇଁ, ତ ଆଜି ସେଥିପାଇଁ ସାର୍ ମାନେ ଡାକିଛନ୍ତି। କ'ଣ ପାଇଁ ଜାଣିନୁ, ଯାଉଛୁ, ସେଇଠି ଗଲା ପରେ ଜଣା ପଡିବ କ'ଣ ପାଇଁ ଡାକିଛନ୍ତି ବୋଲି।
ଢଲିକେ ନିଅ।
ଭାଉଜ, ଆସ ଯିବା।
ସିଏ ରେଡି ହଉନି।
ହାଡ଼େ ଦେଖ ମୋର ଭାଉଜ।
ତୋର ମା ବାପ କି ପାଠ ପଢେଇନି ଯା ଯିବା।
ଚାଲ।
ତା ସେ
ଆଜି ଆମେ ସାଇକେଲରେ ଯିବା। ଦେଖ, ଆମର ସ୍କୁଟିଟା ନା ଆମ ସୁରବଡ଼ନି କଲେଜ ପଳେଇଛନ୍ତି। ସାଇକେଲ ପେଡେଲ ମାଡ଼ି ମାଡ଼ି ଦେବର ଆଜ ବ୍ୟାଣ୍ଡ ବାଜିବ। ମୋତେ ସେ ବସେଇକି ନବ। ମୁଁ ଦେବକୁ କହିଲି ଯେ ଚାଲି ଚାଲିକି ଯିବା ଚାଲ।
ହଁ।
ଆମର ତିନିଟା ସାଇକେଲ ହେଲା, ଦୁଇଟା ସାଇକେଲ ପୁରା ପଙ୍କଚର ହେଇଯାଇଛି, ସେଗୁଡ଼ା ପେଚ୍ କରାହେଇନି, ଠିକ୍ କରାହେଇନି, ଖରାପ ହେଇଛି। ଗୋଟେ ହିଁ ଠିକ୍ ଅଛି। ଆଉ ଏଇଟାରେ ଆମେ ଦୁଇ ଜଣ ଯାଉଛୁ, ଅଧା ଅଧା ଚାଲି ଚାଲିକି ହିଁ ଚାଲି ଆସିଲୁ, ଆଉ ଅଧା ଚାଲି ଚାଲି କେମିତି ସାଇକେଲ ଧରିକି ପହଞ୍ଚିଯିବା। ଦେବ, ତୁ ବସେଇ ନା ମୁଇଁ?
ସାଇକେଲ ନେଇକି ଯାଇଛୁ ହେଲେ।
ଦେବ ବସେଇବ।
ଆସିବାର ବେଳେ ତୁଇ।
ମୁଁ ବସେଇ ପାରିବିନି। କେମିତି ରାସ୍ତା ଦେଖ, ପୁରା ଆମର ଏପଟକା ରାସ୍ତା ଖରାପ, ପୁରା ଗେଟିସ୍ ବାହାରି କରି ଗଦା ହେଇଛି। ଏଇଠି ସାଇକେଲ ଚାଲିବା ତ ଦୂର କଥା, ମଣିଷ ଚାଲିବା ବହୁତ କଷ୍ଟକର ଖାଲି ପାଦରେ। କେମିତି ଗେଟିସ୍ ବାହାରିଛି, ସେଇ ଗେଟିସ୍ ଗୋଟା ପକେଇକି ରାସ୍ତାଟା ଖରାପ କରିଦେଇଛନ୍ତି। ନହେଲେ ମାନେ ମାଟି ରାସ୍ତା ହେଲେ ବହୁତ ସୁନ୍ଦର ଥିଲା।
ମାଟି ରାସ୍ତା ମୁଁ ଜଣ।
ଦେଖ, ଚୋରି ଚୋରି ଯିବାନି, ବର୍ଷା ଅଧରା ଏଇଟା ନେଇଯିବେ। ମୁଁ ନା ଯେତେ ଥର ବି ଯାଇଛି, ଆମ ଦେବକୁ ମୁଁ ବସେଇକି ନେଇଛି, ସେ ଏଇନା ବେଳେ ନଉନି।
ତୁ ବସୁନୁ, ବସୁ।
ନେ ବସୁ, ଛାଡ଼, ବସୁଛି ର।
ଏଇଠି ବସୁ, ସିଧା ରାସ୍ତା।
ହଁ।
ସମାନ ସମାନ ରାସ୍ତା।
କି ନାଇଁ ସମାନ? ଏଇଠି ଗୋଟେ ସମାନ ମାନେ ରାସ୍ତାଟା କେମିତି ଗେଟିସ୍ ବାହାରି କରି ଗାଧା ହେଇଛି, ସମାନ ରାସ୍ତା।
ବସ୍ ବସ୍ ବସ୍।
ଦେଖ, ପୁରା ଚାରିଆଡ଼େ ପାଣି ଛାଡ଼ା ହେଇଛି କେଲାଣ କେମିତି।
ତୁ ସେମିତି ବସୁ।
ଆଉ କେମିତି ବସିବି? କେମିତି ବସିବିନି, ଭଲ ଲାଗୁନି। ଏଇ ସାନ ଛୁଆ ଯେମିତି ବସନ୍ ନା ଦୁଇ ପାଖିଆ, ସେମିତି ବସତେ କହୁଛି ତନ। ସେମିତି ବସିବିନି, ନାଜ ମାଡୁଛି, ହସି ଦେବି ଗାଁରେ ଯାଇତେ ଯାଇତେ ରାସ୍ତାରେ। ସେଥିପାଇଁ ମୁଁ ଏତିକି ବସିବି।
ପଡ଼ିବେ ମତେ କେହି ଆଡ଼େ ଦେଖା କରାନି।
କେମିତି ମେସେଜ ମୋକେ ବସେଇ କରି।
ଆସିବାର ବେଳେ ତୁ ବସେଇବୁ।
ନାଇଁ, ତୁଇ ନି ବସେଇବୁ। ମୁଇଁ ତୋକେ ଯେତେ ଥର ଯାଇଛି ବସେଇ କରି ନେଇଛୁ, ତ ତୁ ଏଇନା ମୋକେ ବସେଇ କରି ନା ବସେଇ କରି ଆଣିବ। ମୁଇଁ 2 ଦିନ, 3 ଦିନ, କେତେ ଦିନ ଗଲୁ, 4-5 ଦିନ ଯେବେ ବି ଯାଇଛି ଗାଁ ଆଡ଼େ, ମୁଇଁ ତୋକେ ବସେଇ କରି ଆଣବ। ଆଜକେ ତୁଇ ମୋକେ ବସେଇ କରି ନା ବସେଇ କରି ଆଣବେ।
ତୁଇ ଗାଡ଼ି ନେଇଥିଲେ ମୁଇଁ ତ ନେଇ ଯାତି।
ସାଇକେଲ ନେଇଛୁ।
ଯିବାର ଥିଲା।
ଯିବାର ଥିଲାନି, ଡାକିଛନ୍ ମାନେ ଯାଇତେ ହବ।
ସମସ୍ତେ 10ଟା ବେଳୁ ପାଳି ଯାଇଛନ୍।
ହଁ, ତ ଫାଇନାଲି ଆମେ ପହଞ୍ଚି ଆସିଲୁ। ଦେଖ ଆମର ସ୍କୁଲ। ହଁ, I ଯିବା। ଆକ୍ଚୁଆଲି ଆମର ଗାଁର ସ୍କୁଲ, ତଥାପି ଆମେ ଏତେ ଡରୁଛୁ। ଦେଖ, ଏଇ ଗେଟ୍ ସାମ୍ନାରେ ଛିଡ଼ା ହେଇକି ବିଚାର କରୁଛୁ, କେତେ ଲାଜର କଥା ନି? ହସୁଛନ୍ତି। ଆଜି ଭାଇ, ଆୟ ଆୟ।
ସାଇକେଲ।
ପିଲାଦିନ ତୁ ଏଇଠି ପଢୁଥିଲୁ। ସାଇକେଲଟା ଏଇଠି ଘୁରେଇକି ରଖ, ନହେଲେ ଭିତରକେ ନେଇଛ, ଭିତରକୁ ନେଇଛ, ସେଇଆଡ଼େ ଚ ନେଇଛ, ସିଆଡ଼େ ନେଇଚ ଲୋ।
ତୁଇ ଆଗେ ବସ ପାଇଁ।
ନେଇଛ। ଆଜି କ'ଣ ହଉଛି? ସବୁ ଛୁଆ ସ୍କୁଲରୁ ବାହାରି ଆସିଛନ୍ ଜଲ। ଏଇଠି ରଖିବେ ନା ଲୋ, ଏଇଠି ରଖନି, ସେଇଆଡ଼େ ରଖ।
ଏଇଠି ଘର ଥିବା ବେଳେ ଏଇଠୁ ନେଇକି ଚାଲିଛ ନା ମିଠାଇ।
କି ବାଣ୍ଟା ହଉଛି?
ଲଡୁ।
ଲଡୁ ହେଲେ ହଁ ଲୋ, ବଢ଼ିଆ ବାଣ୍ଟା ହଉଛି। ହଁ, ତାହେଲେ ଖାଇଦିଅ ଟିକେ ଟିକେ ହେଲେ। ମାଗିଆ ଲଡୁ।
ହେଲା।
ଆମେ ଆସିଥିଲୁ ନା ଗଣେଶ ପୂଜା, ସରସ୍ୱତୀ ପୂଜା ଥରେ ପୂଜା କରିବା ପାଇଁ। ଆମର ଯେଉଁ ଡାକିଛନ୍ତି ମିଟିଂ ହବ, ତ ଉପରକୁ ଯିବା ପାଇଁ ପଡ଼ିବ। ଯାଉଛି ଆଉ ଧନ ଆମର ରାଗିଲାଣି। ଦେଖ, ଏଇଠି ମିଟିଂ ହବ। ତ ଆମର ଆସିବାର କାରଣଟା ହେଉଛି ଏ ଯେଉଁ ଆମେ ଜବ୍ ଆପ୍ଲାଏ କରିଥିଲୁ, ତାର ମିଟିଂ ହବ ଏଇଠି। ଦେଖ, ଚେୟାର ବି ରେଡ଼ି କରାହେଇଛି। ୟେସ୍। ଦେଖ ଘୁର, ଆଉ ଗୋଟେ କଥା ଶୁଣ। ହଁ, ଆକ୍ଚୁଆଲି ନା ଭିତରେ ବହୁତ ଶୀତ ଲାଗୁଛି, ଥଣ୍ଡା ପବନ ବହୁଛି ନା, ସେଥିପାଇଁ ମୁଁ ଟିକେ ଏଇ ଖରା ଛିଡ଼ା ହେଇଛି ଛାତରେ। ତ ସାର୍ ଆସିଥିଲେ ଜଣେ, ଭିତରେ ବସିବା ପାଇଁ କହିଲେ, ମୁଁ କିନ୍ତୁ ପଳେଇ ଆସିଛି। ବସିଥିଲି, ଏତେ ଥଣ୍ଡା ଲାଗୁଛି ନା, ବହୁତ ଶୀତ ଲାଗୁଛି। ଏ ପବନଟା ଯେଉଁ ବହୁଛି ସେଥିପାଇଁ କି। ଫିଲିଙ୍ଗସ୍ ଅଛି। ଆକ୍ଚୁଆଲି ଆମର ଫାର୍ଷ୍ଟ ଟାଇମ୍ ଜବ୍କୁ ନେଇକି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
କରିକି ଆସିଛୁ ତ ସେଇ ଜିନିଷଟା ଯେମିତି ଫିଲିଂ, ତାଙ୍କ ସହିତ ଫ୍ରେଣ୍ଡଲି ରହିବାର ଅଛି, ତାଙ୍କ ସହିତ ମିଶିବାର ଅଛି, ତାଙ୍କ ସେବା କରିବାର ଅଛି, ତାଙ୍କୁ ପାଠ ବି ଟିକେ ଶିଖେଇବାର ଅଛି ଆଉ ତାଙ୍କୁ ନିରାପଦ ଗାଇଡ଼ କରିବାର ଅଛି ଯେ କୌଣସି ଦୁର୍ଘଟଣା ଯେମିତି ସେମାନଙ୍କ ନ ପାଏ। ତ ବାହାରକୁ ନଟା ବସିଯାଉଛି କିମ୍ବା କୌଣସି କାଳି ଜିନିଷ ଧରୁଛି, ବିଲେଇ ଜିନିଷ ଧରୁଛି, ସେଇ ଜିନିଷ ଯେମିତି ସିଏ ନ କରେ, ସେଇଟା ତ କରିବା ଆଉ।
ଆଉ ଗୋଟେ ବି ଅଛି, ଯଦି ପିଲାକୁ ଗୋଟେ ଲାଟ୍ରିନ୍ ଲାଗିଲା, ହେଲା କି, ଧର ଆମର ସ୍କୁଲ ଲାଟ୍ରିନ୍ ଖରାପ ଅଛି କିମ୍ବା ଫଙ୍କସନ୍ କରୁନି, ସେ ପିଲାଟିକୁ ବାହାରକୁ ନେବା ପାଇଁ ପଡ଼ିବ।
ଯଦି ଭଲ ଲାଗିଲା ଯଦି କ୍ଲାସ୍ ପାଆନ୍ତି, ନହେଲେ ଯଦି ତାକୁ ବେଶୀ ଖରାପ ଲାଗିଲା, ସାର୍କୁ ଯାଇ କହିବେ ସାର୍।
ଶୁଣ, ଆମର ଯେତିକି ଶିଶୁ ବାଟିକା ପିଲା ଅଛନ୍ତି, ଯେତେବେଳେ ପ୍ରଥମ ଆଡ଼ମିସନ୍ ହେଲେ, ସେଇଥିରେ ପ୍ରାୟତଃ 10 ଜଣ ପାଖାପାଖି ପିଲା କ'ଣ କରନ୍ତି, କାନ୍ଦି କାନ୍ଦି ଆସନ୍ତି, ତା ଗୀତ ଗାଇଲି। ତାପରେ ଆସ୍ତେ ଆସ୍ତେ ଯେଉଁ 10 ଜଣ ପିଲା ଆସିକି ପଳଉଥିଲେ, ସେଇଥିରୁ ଦୁଇଟା ପିଲା ବି ରହିଥିଲେ। ଏମିତି ଆସି ଆସି ବସିଲା। ତାପରେ ତୁମର କ'ଣ ପଦକ୍ଷେପ ରହିବ ସେ ପିଲାକୁ ଇଏ କରିବା ପାଇଁ?
ସାର୍ ତା ସହିତ ସାଙ୍ଗ ପରିକା ବ୍ୟବହାର କରିବି।
ସାଙ୍ଗ ଭଳି ବ୍ୟବହାର କରିବ, ଆଉ?
ଆଉ ତାକୁ ଯାହା ଦରକାର ହବ ମୁଁ ପଚାରିବି। ସେ ଯଦି ତା ବାପା ମାକୁ କହିପାରୁଥିବ, ମୁଁ କହିଦେବି ଯେ ତାକୁ କ'ଣ ଦରକାର ବୋଲି।
କାରଣ ଆମର ଯୋଉ 10 ଜଣ ପିଲାରୁ ସେଇ ଗୋଟେ ହିଁ ପିଲା, ସେଇ ପିଲାଟି ବର୍ତ୍ତମାନ ସୁଦ୍ଧା ବି ସେ ଇଏରେ ଅଛି, ହେଲା? ନା, ହଁ, ମାନେ ଯୋଉ ବର୍ତ୍ତମାନ ଯୋଉ ଆସୁଥିଲେ ସବୁ ଗୁଡ଼ା ବେଶ ଗୁଡ଼ା ଅଛି। ଆଚ୍ଛା, ଏ ବିଷୟରେ ପଳେଇବେ। ସେଇଥିରେ ତୁମର ଭୂମିକା କ'ଣ ରହିବ?
3 ବର୍ଷିଆ ଛୁଆକୁ କେତେ କେମିତି ହ୍ୟାଣ୍ଡେଲ କରାଯାଏ, କେମିତି ସେ
ସେଇଟା ଦିଦି, ଯୋଉ କ୍ୱେଶ୍ଚନ କଲେ, ତାର ସେମିତି ଆକ୍ଚୁଆଲି ଯୋଉ ଅଛି ତାର କ୍ରାଇଟେରିଆରେ ସେମିତି କିଛି ନାହିଁ, ବୁଝିଲେ କି?
ଆଜ୍ଞା।
ସେଇଟା ଜଣେ ନାରୀ ହେଇଥିବା ଦରକାର। ବୁଝିପାରିଲେ? ଆଉ ତାର ମୁଖ୍ୟତଃ ଥିଲା ଯେ ମାନେ ବିଧବା ଥିଲେ ତାଙ୍କୁ ଆମେ ଯେହେତୁ ଆମର ବିଧବା ସେଭଳିଆ କେହି ନାହାନ୍ତି। ତାପରେ ଆସିଗଲା ପରେ ST category। ST category ତାଙ୍କର ଯେହେତୁ ରହିଲା, ସେଥିପାଇଁ ତାଙ୍କୁ ଇଏ କରାଗଲା। ସେଥିରେ ବିବାହିତ ଅବିବାହିତ ସେ ପିଲା
ତ ଫାଇନାଲି ଆମର ମିଟିଂ ସରିଲା ଆଉ ଆମେ ଏବେ ଘରକୁ ଯାଉଛୁ। ବହୁତ ବଡ଼ ଗୁଡ୍ ନ୍ୟୁଜ୍ ମିଳିଲା, ଆପଣମାନେ ଶୁଣିଲେ ପୁରା ଖୁସି ହେଇଯିବେ। ତଳକୁ ଯିବା ଚାଲ, ତାପରେ ମୁଁ କହୁଛି। ଆକ୍ଚୁଆଲି ଖୁସି କହିଲେ ନ ସରେ, ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆଜିର ମିଟିଂରେ। ଆମେ ଜାଣିନଥିଲୁ, ଖାଲି ଏମିତି ଗୋଟେ ମିଟିଂ ବସିଛି ବୋଲି ଭାବିଥିଲୁ, କିନ୍ତୁ ମିଟିଂର ଫଳାଫଳ ପୁରା ବମ୍ ବାଷ୍ଟ କରିଦେଲା। ଆମ ଦେବକୁ ଜବ୍ ମିଳିଗଲା, ଫାଇନାଲି ସିଲେକ୍ସନ୍। ଆକ୍ଚୁଆଲି ମୁଁ ଭାବୁଥିଲି ଆମ ଦେବ ହିଁ ସିଲେକ୍ସନ୍, କାହିଁକି ନା ମୁଁ ଟାଇମ୍ ଦେଇପାରିବିନି, ମୁଁ ଟାଇମ୍ ବାହାର କରିପାରିନଥିଲି। ତ ମୁଁ ଭଗବାନ ପ୍ରାର୍ଥନା କଲି। ଆକ୍ଚୁଆଲି କ'ଣ ହେଇଛି ନା, ଦେବ ଆଜି ମୋଠୁ ଜିତିଗଲା, ସେଥିପାଇଁ ମୁଁ ବହୁତ ଖୁସି। ଆକ୍ଚୁଆଲି ମୋ ଡକୁମେଣ୍ଟ ନା ଟିକେ ଭୁଲ ଥିଲା, ସେଇ ରେସିଡେଣ୍ଟ ଆଉ କାଷ୍ଟ, ସେଇଟା 2021-22ର ଥିଲା, ସେଥିପାଇଁ ମୁଁ କଟି ହେଇଗଲି, ମାନେ କଟିଗଲି। ଆଉ ଇଏ ତାର ଯେଉଁ 2023-24ର ଥିଲା, ସେଥିପାଇଁ ସିଲେକ୍ସନ୍ ହେଇଗଲା। ସିଏ +3 କରୁଥିଲା ନା, ଗଲା ମାସରେ ସିଏ ବାହାର କରିଥିଲା, ଆଉ ମୁଁ ତାର ଆଗରୁ ଟିକେ ସାରି ଦେଇଥିଲି, ସେଥିପାଇଁ ସେ ମୋତେ ଜିତିକି ଜିତେଇ ଦେଲା, ହାରେଇକି ଜିତେଇ ଦେଲା। ବହୁତ ଖୁସି। ୟେସ୍। ତ ଫାଇନାଲି ଆମେ ଘରକୁ ଯାଉଛୁ। ଯେଉଁ ଆସିଥିଲୁ ଆମେ ସାଇକେଲ ଠେଲି ଠେଲିକି, ପୁଣି ସେଇ ଧନ୍ଦା ଚାଲିଛି ଆମର।
ଆମ ସୁର ବଡ଼ ଦେଖ ଆସୁଛନ୍ତି, ସେମାନେ ମୋତେ ବସେଇକି ନେବେ। ମୁଁ ହେଲା ଚାଲି ଚାଲିକି ଯାଉଛି। ଏପଟୁ ଉଠାଣିଟା ନା, ସାଇକେଲରେ ଯାଇ ହେଉନି।
ହଁ।
ମୋ ପଛପଟ ଡ୍ରେସ୍ ବାହାରିଛି।
ହେଲା।
ରହ ରହ, ଏ ଦୁଇ ଜଣ ମୋତେ ନେବା ପାଇଁ ଆସିଛନ୍ତି ଦେଖ।
ହେଲା ହେଲା ନା ନାଇଁ?
ଆକ୍ଚୁଆଲି ଆମକୁ ନେବା ପାଇଁ ଆସିଛନ୍ତି। ଆମ ଧନ ଯୋଉ ଆଜି ବି ସେ ସାଇକେଲରେ ଯାଉଛି। ହାଇଟା ଦେଖ, ସେ ଆଗେଇକି ଯାଉଛି ଆଉ ଆମେ ରହିଲୁ ତିନି ଜଣ ଏଇ ସ୍କୁଟିରେ।
ହେଲା, ଗୋଟା ଉପରେ ଉଠେଇ ଦେଇଛି ସେଟା ମୋର। ହେଇନି, ପୁରାପୁରି ହେଇନି।
ହେଇଗଲା ସିଲେକ୍ସନ। ଦେବ ସିଲେକ୍ସନ।
କୋର୍ଟରୁ ଇଆଡ଼େ ବାହାରି ଦବ।
ଆଜ ଆର କାଲ ଭିତରେ ଯଦି ହବନି ନା, ଏଫିଡେଭିଟଟା ଯଦି ଆଜ ଆର କାଲ ଭିତରେ ବାହାର କରିଦେଇ ପାରବେନି, ତା କଟେଇ ଦେମି। ଆଜ ଆର କାଲ ଏଇନା ନି ଯାଅ। ଯାଅ, ଏଇନା ନି ଯାଅ ଫଟାଫଟ।
ପଢୁଥିଲା ବୋଲି ସେ ସେତେବେଳେ ପଢୁଥିଲା ବୋଲି ନା।
ଆକ୍ଚୁଆଲି ଆମ ଦେବ ନା ଗଲା ବର୍ଷ ସେ +3 ଫାର୍ଷ୍ଟ ଇୟର ପଢୁଥିଲା ଆଉ ରେସିଡେଣ୍ଟ କାଷ୍ଟ ବାହାର କରିଛି ବୋଲି ନା।
7 ଦିନ ଡେଟ୍ ଦେଇଛ ନା, 7 ଦିନ ଭିତରେ।
ଦେବ ସିଲେକ୍ସନ ହେଲା ବେଳେ ଆମର ଗାଁର ମହିଳା ଯେ କେତେ ରାଗି ହେଲେ।
ପ୍ରଥମ ଏକ ତାରେ ଏକ।
ନାଇଁ, କିଏ କହିଲା ସେଟା?
ସାର୍, ସେ ସିଲେକ୍ସନ ସେଠୁ ଗୋଟେ ଆସିଥିନି ସାର୍ ସରପଞ୍ଚ ଆର୍ ଗୋଟେ ସେଇ କି ସାର୍ ବିଘ୍ନେଶ୍ୱର ସାର୍ ନାକି।
ଆଜ କା 3 ଦିନ ଆଜ।
ଆଜ।
ଦେବ କି?
ହଁ।
ଆଜ ଯାଉ ନା।
ହଁ, ଯିବା।
ହଁ, ଏଇନା ଚାଲିବା।
ଆ ଟିକେ କଟିଛି ତା ରେସିଡେଣ୍ଟ ଆର କାଷ୍ଟ ଯଦି ମୋର କଣ ପଛଲା ଡେଟ୍ରେ ବାହାରିଥିତା, ସେଇ +3 କରୁଥିଲା ବୋଲି ବାହାରେଇ ଥିଲା ବୋଲି ସିଲେକ୍ସନ ହେଇଗଲା, ନହେଲେ ଆରେ ଆମର ହସି ଦେତେ ନେଇ ଦେବ। ଆକ୍ଚୁଆଲି ହସାର ଆମେ ବଚିଗଲୁ, ଯାହା ଆମର ମଧ୍ୟରୁ ଯିଏ ହେଲେ ପାଇଗଲା।
ତ ତୋର କି ଗନି?
ରାଗିବ ନିଆ।
ମୋର ପଛରେ।
ୟାର ହେଇଛି ତା।
ୟାର ଆଗରେ ହେଇଛି ତାଗରେ। ୟାର ଅଛି ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ 2021 ରେ ବନେଇଥିଲାନି।
ରେସିଡେଣ୍ଟ କାଷ୍ଟ
ଏଥର ସବୁବେଳେ ତୁମେ ବାହାରେଇତେ ନା ଗୋ ବାବେ ବୋଟ ବାବେ ପଇସାରେ।
ନା, ଆମର ବାପା ମା ଜଲ୍ଦି ପଇସା ଦବାର କି ଯାଉଛି ନାଇଁ
ଏ ବୋଉ, ତୁ କୋର୍ଟରେ ଯାଇକି ସେଇ ହିଆଡ଼େ।
ଏଇନା ଏଇନା ଏଇନା।
ସମସ୍ତେ ସେ
ଦେବକେ କେମିତି କ୍ୱେଶ୍ଚନ को नहीं ଜାଣିଛ?
ଡାକ୍ତର ମାନଙ୍କୁ।
ଦେବକେ କେମିତି କ୍ୱେଶ୍ଚନ को नहीं ଜାଣିଛ? ଛୁଆର ମାଇନି ଛୁଆ କେମିତି ପୁଷିବ, ଛୁଆ କେମିତି ଇଏ ସେବା କରିବ, ଏମିତି କହିନି। ସାର୍ ମାନେ କହିନି ସେମିତି ତ କିଛି ନିୟମ ନାହିଁ, ଗୋଟେ ନାରୀ ହେଇଥିବା ଦରକାର ଯିଏ କି ଏଇ ଜବଟା କରିବ।
ମୁଁ ତାଙ୍କର ସାଙ୍ଗରେ ସାଙ୍ଗ ହେଇକି ରହିବି ନାଇଁ କି? ସାର୍, ମୁଁ ତାଙ୍କର ନାନୀ।
ଆକ୍ଚୁଆଲି ଆମ ଦେବକୁ ନା ଏତେ ଭୟଙ୍କର କ୍ୱେଶ୍ଚନ କରିଥିଲେ, ମୁଁ ପୁରା ରାଗିକି ଟେନସନ ହେଇଯାଇଥିଲି। ହେଲେ ଆମ ଦେବ କ୍ୱେଶ୍ଚନର ଉତ୍ତର ଏତେ ବଢିଆ ଦେଲା ନା, ପୁରା ଯୋଉଟା ମୋର ଭିତରେ ଚାଲିଥିଲା ସେଇଟା ହିଁ ତାର ଭିତରୁ ବାହାରିଗଲା। ସାବାସ ଦେବ।
Thank you, thank you, thank you. ପିଠେ ପିଠେ ବାହାର ଆଉ।
ଶୁଣ ଦେବ, ଆଜି ମତେ ଦେବ ହାରେଇକି ପୁରା ଜିତେଇ ଦେଲା। ସିଏ ହେଲା ମୋର ଧନ ଗେଲ। ଆକ୍ଚୁଆଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଯେ ଆମ ଦେବ ହିଁ ପାଉ, କାହିଁକି ନା ମୁଁ ଟାଇମ ବାହାର କରିପାରୁନଥିଲି।
ପ୍ରାର୍ଥନା କରୁଥିଲି ଆମର ଘର ଭିତରେ ଦୁଇ ଜଣ ଯାକ ଜାକିଲେ ମିଳିଯାଉ, ଜାକେ ନା ଦୁଇ ଜଣ ଯାକ।
ମାତ୍ର 40ଟା ଛୁଆ ଅଛନ୍, ଜଣକେ ହିଁ ନାହିଁ।
ଦୁଇ ଜଣ ଯାକ।
ଆର୍ କି କଣ ଯୋଉ 100ରୁ ବେଶୀ ଛୁଆ ହେଇଯାନ୍ ହେଲେ ଆର୍ ଜଣକେ ହିଁ କରମି ଯେ ଫର୍ମ ପକେଇଛନ୍ ତାଙ୍କର ଭିତରୁ।
100ଟା ଛୁଆ ହେମେଇନି କି ନାଇଁ କୁହନା, ଜନ୍ମ ହେଇକରି ବାହାର ପଳଉଛନ୍। ଆକ୍ଚୁଆଲି ଆମର ଗାଁର ଛୁଆ ଗୁଡ଼ା ନା ଚାଲତେ ଶିଖୁଛନ୍ କି ବାହାରକୁ କାମ କରତେ ପଳଉଛନ୍। ସ୍କୁଲ ମେରା ଆଉ ଦୁଇ କାହାକୁ ଗୋଟେ ସିଲେକ୍ସନ କରା ପିଲା ଜଣେ ହିଁ ଚଳୁ, ଜଣେ ହିଁ ହବ, ଆଉ ଅଧିକା ହେବନି ଆମ ସ୍କୁଲରେ। ଦେବ ମିଠାରେ ଆମର ଖୁଆନି ସରୁ।
ରୁହ, ମିଠା ଖାଇ ହେବନି, ଏ ପିଠା ବାହାରେନି।
ଆଉ ଗୋଟେ ଆମର ଡକୁମେଣ୍ଟ ବାହାର ଆଣିବା ହେଇନି, ସେଇଟା ହେଉଛି ଏଫିଡେଭିଟ୍। ସେଇଟା ଆଜି ଆଉ କାଲି ଭିତରେ ଯୋଉ ନ ଦିଆହବ ନା, ତାହେଲେ ଏଇ ଯୋଉ ଖୁସିଟା ମୁହଁରେ ଝରୁଛି ଫୁଟ ଫୁଟ କରି ଏମିତି ହେଇଯିବ। ତ ଏବେ ଆମେ ଡିସାଇଡ୍ କରୁଛୁ, ଆଉ ବାପା ବି କହିଲେ ଏବେ ଆମକୁ ବାରିପଦା ନେଇକି ଯିବେ, ମାନେ ଆମର ଫାଇନାଲି ଧନକୁ। ତ ଧନ ବାରିପଦା ଯିବ ଏଫିଡେଭିଟ୍ ବାହାର କରିବା ପାଇଁ। ତ ସାଙ୍ଗମାନେ, ଆଜି ଧନକୁ ଆମର ଯୋଉ ଜବ୍ ମିଳିଗଲା, ଆମ ଘର ଫାଷ୍ଟ ଧନ ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ଛୋଟ ହଉ କି ବଡ଼ ହଉ, ଆଉ ଜବ୍ ପାଇକରି ପୁରା ଆଉ କ'ଣ କହିବି, ପୁରା ଖୁସି କରିଦେଲା ପାନି ପାନି। ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। କ'ଣ କହିବି ନା, ଆମର ଏଇ ଯେଉଁ ଧନ ପାଖକୁ ଯେଉଁ ଗୁଡ୍ ନ୍ୟୁଜ୍ଟା ଅଛି, ସେଇଟା ପୁରାପୁରି ଭାବରେ କମ୍ପ୍ଲିଟ୍ ହେଇନି।
ଆମେ ଆମେ ଯେମିତି ଏକ୍ଜାମ ସରିଥିଲା, ଆମେ କାକି ସଙ୍ଗେ କଥା ହେଇନି, ଚାଲି ହେଇଛି ପୁରା।
ଏବେ ଯିବା ବାରିପଦା।
ଆଗେ ହେଲେ କି କହିବି କୋନା କି ଇଏ କୁନ୍ଦୁରା କେନେ କଥା ନାହିଁ ସରିଛି, ସିଧା ଦେଇଛୁ ପୁରା।
ବେ ଆମେ ନା ଯାଉଛୁ, ଶୁଣ, ଆମେ ଯାଇକି ଯେତେ ବସ୍ ଯାଇଛୁ ପୁରା ଡିଗ୍ରୀ ଡିଗ୍ରୀ ପଢିଛନ୍, ସାଇନ୍ସରେ ଡିଗ୍ରୀ, ଆର୍ଟ୍ସରେ ଡିଗ୍ରୀ, କମ୍ପ୍ୟୁଟର କୋର୍ସ। ଆମେ ତ +2 ଫାଷ୍ଟ କରି +3ରେ ଏବେ ଗମନ କରୁଛୁ, ମାନେ +3 ପଢୁଛୁ। ତୁ ଭାବୁଛୁ ପାରବା ନା ନାଇଁ? କ'ଣ କରବା, ଆମର କାଷ୍ଟ ପାଇଁ ଆମେ ଜିତିଗଲୁ ST।
ବାହା ହଉଛନ୍ତି କେନେ କୁଦି ହେଇ ବାହାରୁଛନ୍। ଡିଗ୍ରୀ କରୁଛ, ଆଡେ ଡିଗ୍ରୀ କର, ସାର୍ଟିଫିକେଟ ଆଦା କରିଦିଅ।
ଆକ୍ଚୁଆଲି ଆମ ଦେବକୁ ମିଳିଲା ବୋଲେ ଆମର ଗାଁର ମହିଳା ଗୁଡ଼ା ପୁରା ରାଗି କରି ନିଆଁ।
ନାନୀ ତୁ ଗ୍ରେଟ୍ ହେ, ହ୍ୟାଲୋ।
ଅଧିକା ଖୁସି ଅଛନ୍, ଅଧିକା।
ହଁ, ଅଧେ ମାନେ ଖୁସି ଅଛନ୍ତି ଆଉ ଅଧେ ମାନେ ରାଗି ଅଛନ୍ତି।
ଫୋନ କଲ ନା?
ଡାକ୍ତରଟା କାଲି ଫୋନ କର।
ଚାକିରିଟା ପାଇଲେ ଛୁଆର ମାନେ ହେଇଯିବେ।
ଏଇକା ମୋର ସବୁ ଛୋଟ ଛୋଟ ଛୁଆ।
ଆକ୍ଚୁଆଲି ଆମ ଦେବ ତ ସିଲେକ୍ସନ୍ ତ ହେଇଗଲା, ଜବ୍ ମିଳିବ ବୋଲି, ହେଲେ ଆମେ ଦୁଃଖରେ ଅଛି ଯେ ଆମର ଘରଠୁ ବାରିପଦା ବହୁତ ଦୂର, ଏଫିଡେଭିଟ୍ ନ ଦେଲେ ନା କ'ଣ କହିବି ଦେବ କୁହ?
ନା, କିଛି ନାହିଁ।
ଖୁସି ତ ବହୁତ ଜୋରସେ ଲାଗୁଛି, ଆଉ ତା ପରେ ପରେ ଭିତରେ ଭିତରେ ଦୁଃଖ ବି ଲାଗୁଛି। ସାଙ୍ଗମାନେ, ଆଶୀର୍ବାଦ କର ଯେ ଆମ ଧନକୁ ମିଳିଯାଉ। ଧନ ଲୋ ଏ ଧନ। ଆକ୍ଚୁଆଲି ନା ଆଜି ମୁଁ ବହୁତ ଖୁସି ଆର୍ ଆମର ଘରେ ବି ସମସ୍ତେ ବହୁତ ଖୁସି। ଖାଲି ଅଫିଡେଭିଟ୍ଟା ଦେଲେ ହିଁ ଆମ ଦେବର ଜଏନିଂ ଲେଟର୍ ଚାଲି ଆସିବ। ପୁରା ଆମ ଦେବ ସିଲେକ୍ସନ୍ ହେଇଯାଇଛି। ଯେତେବେଳେ ଆମ ଦେବର ସିଲେକ୍ସନ୍ ହେଲା ନା, ଆମର ଗାଁରେ ଯେତେ ବି ପକେଇଥିଲେ ସମସ୍ତଙ୍କର ମୁହଁ ପୁରା ଏମିତି ଫୁଲି ଯାଇଥିଲା ନା। ରିକ୍ସ ଦେଖିଛ ନା ନାଇଁ? ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଦେଖିଦେବେ ହେଲା। ଏଇ ଯେଉଁ ଭିଡ଼ିଓଟା ବନଉଛି ତ ଆପଣମାନେ ଦେଖିଦେବେ କେମିତି ମୁହଁ ଫୁଲିଥିଲା କେଉଁ ପ୍ରକାର।
କାରଣ କୁହ, କାରଣ ହଉଛି ଆମେ ଗାଁର ଆମେ ST କୁହ, ସେମିତି କୁହ।
ସେ କହିଦେଲେ ଯେ ତ ଆମେ ଏବେ ଏଫିଡେଭିଟ୍ ପାଇଁ ଟିକେ ଶୀଘ୍ର ଆସୁ ବୋଲି ଆମେ ସେଇ ଚେଷ୍ଟା କରୁଛୁ। ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା ଆଉ କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଦେଖା ହବ, ବାଏ ବାଏ।